2 ବର୍ଷରେ ସରକାରଙ୍କ ବିକାଶ ଧାରା ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପରିସରରେ ଗତକାଲି ରାଜ୍ୟ ସରକାରଙ୍କ ବିକାଶର ଧାରା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣ ସୌରଭ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେପି ସରକାରଙ୍କ ବିକାଶମୂଳକ 2 ବର୍ଷର କାର୍ଯ୍ୟକ୍ରମ ବର୍ଣ୍ଣନା କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ବିଧାୟିକା, ବିଡିଓ ଅବଗତ କରାଇଥିଲେ। କିଛି ହିତାଧିକାରୀ ଅନ୍ନପୂର୍ଣ୍ଣା, ବାର୍ଦ୍ଧକ୍ୟ ଭତ୍ତା, ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ଫୋନ୍ ଇତ୍ୟାଦି ବଣ୍ଟନ କରାଯାଇଥିଲା ଅତିଥିମାନଙ୍କ ଦ୍ୱାରା। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ, ଏବିଡିଓ, ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ମହିଳା, ଅଙ୍ଗନବାଡି କର୍ମୀ, ଆଶାକର୍ମୀମାନେ ଯୋଗ ଦେଇଥିଲେ। ଏବିଡିଓ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରାଜ୍ୟରେ 2 ବର୍ଷର ପୂର୍ତ୍ତି ଏବଂ କେନ୍ଦ୍ରରେ 12 ବର୍ଷ କାର୍ଯ୍ୟକ୍ରମ ଚାଲିଛି। ପ୍ରତି ବ୍ଲକ, ଜିଲ୍ଲା, ପ୍ରତି ବ୍ଲକରେ ଏହି କାର୍ଯ୍ୟକ୍ରମ ହଉଛି। ବ୍ଲକରେ ଆମ ସରକାର
କହିଲେ କଣ ମୋ ଭାଇଟାକୁ କିଆଁ କହିବା?
କାର୍ଯ୍ୟକ୍ରମ
ସୋନୁ ଭାଇ କହିଲା ଯେ ମୁଁ
ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ, ବିଭିନ୍ନ ତଳରୁ ଉପର ସ୍ତର ପର୍ଯ୍ୟନ୍ତ ଯେତେ ସବୁ ସ୍କିମ୍ ରହିଛି, ଲୋକମାନଙ୍କୁ ଆୱାରନେସ୍ କରିବା ଏଇଟା ହଉଛି ଆମର ଫୋକସ୍। ଜାଣିବେ 2 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ କଣ ସବୁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ କଣ କରିସାରିଛନ୍ତି, କଣ କରିବାକୁ ଯାଉଛନ୍ତି, ଏସବୁ କାର୍ଯ୍ୟକ୍ରମ ଲୋକଙ୍କୁ ଜଣେଇବା ପାଇଁ ଆମେ ଏସବୁ କାର୍ଯ୍ୟକ୍ରମ ରହିଛୁ, କରୁଛୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଲୋକମାନେ ଏଭଳି କାର୍ଯ୍ୟକ୍ରମ ଉତ୍ସାହିତ ହୋଇ ଦେଖିବେ, ଜାଣିବେ ଏବଂ ତାଙ୍କର କଣ କଣ ସମସ୍ୟା ରହିଛି ଆଗାମୀ ଦିନରେ ଜନସାଧାରଣ ଯେତେବେଳେ ସବୁ ଜାଣିପାରିବେ, ଆପେ ଆପେ ଓଡ଼ିଶାର ବିକଶିତ ହବ। ଓଡ଼ିଶାର ଗାଁ ଏବଂ ସହରାଞ୍ଚଳ ଗାଁର ବ୍ୟବସ୍ଥା ଦେଖିଲେ ଲୋକମାନେ ଆଉ ରାସ୍ତାଘାଟ ଯିବ, କାଦୁଅରେ ଚାଲିବା କି ଗାଁ ଲାଇନ ପାଣି ବ୍ୟବସ୍ଥା ପାଇଁ ସରକାର ତାକୁ କରୁଛନ୍ତି। ବିକଶିତ ଯେତେବେଳେ ଓଡ଼ିଶାରେ ଚାଲିବ, ସମସ୍ତେ ଜାଣିବେ, ଜନସାଧାରଣ ଜାଣିବେ ଭିତରେ ଆମେ କଣ କଣ କାମ କରୁଛୁ, ଆଗାମୀ 3 ବର୍ଷରେ ସବୁ ସବୁ ଯୋଜନା ରଖିଛୁ, ସେ କାର୍ଯ୍ୟକ୍ରମ ଲୋକଙ୍କୁ ଜଣାଇବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ଆଜି ଏଠି ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ଷ୍ଟଲ ପଡିଛି, ଲୋକମାନେ ତାକୁ ଦେଖିବେ, ଜାଣିବେ ଏବଂ ଅନୁଭବ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ।
ଢେଙ୍କାନାଳ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।